ଆପଣ କ'ଣ କହିବେ ସେମାନଙ୍କୁ? ମହିଳାମାନଙ୍କ ସହିତ ପୁରୁଷମାନେ ମଧ୍ୟ ଏଥିରେ ଇନକ୍ଲୁଡେଡ୍।
ନିଜକୁ ନିଜେ ସ୍ୱାଭିମାନୀ ହେବା ଦରକାର। କିନ୍ତୁ ମୁଁ ଏଇ ବୟସରେ ବି ଚିନ୍ତା କରୁଛି ଆହୁରି ଆଗକୁ କେମିତି ଯିବି, ଆହୁରି ଲକ୍ଷ୍ୟ ମଲା ପର୍ଯ୍ୟନ୍ତ ମୁଁ ଏଇଟା କରିବି।
କ'ଣ ଆପଣ ଭାବନ୍ତି ଭବିଷ୍ୟତକୁ ନେଇ?
ମୁଁ ଭାବୁଛି ସବୁ ମା ମାନେ କେମିତି ଆଗକୁ ଚାଲନ୍ତୁ।
କେମିତି ଆପଣ କନଭିନ୍ସ କରନ୍ତି ତାଙ୍କୁ, କେମିତି କୁହନ୍ତି କି ଆମ ଧୂପକାଠି ଆପଣ ନିଅନ୍ତୁ?
ନାଇଁ, ସେଇଥିଲାଗି ମୁଁ କାନ୍ଦିଥିଲି ମା ମାନଙ୍କ ଆଗରେ, ଆସଲୋ ମା ଭଉଣୀ ଅଗରବତୀକୁ ନିଅନ୍ତୁ କିଣି ମା ଭଉଣୀ, ମା ପଇସା ଦେବଟି ଗଣି ମା ଭଉଣୀ, ଆସିଲା ଓର ମାସ ମୋଠାରେ ତୁମର ନାହିଁ ବିଶ୍ୱାସ ମା ଭଉଣୀ, ବେଗେ କିଣି ନେବ ଆସ ମା ଭଉଣୀ। ବାପଲୋ ମାଲୋ କହିକି ସେମାନେ ଯେମିତି ମୋ ପାଖକୁ ଆସିବେ।
ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ମହିଳା ଦିବସରେ ଅନେକ ମହିଳାମାନଙ୍କୁ ପ୍ରଥମତଃ ଶୁଭେଚ୍ଛା। ଆଜି ଆମେ ଏଭଳି ଜଣେ ମହିଳାଙ୍କ ପାଖରେ ଅଛୁ ଯିଏକି ମହିଳା ଜାତି ପାଇଁ ଆଜି ଏକ ଉଦାହରଣ। 80 ବର୍ଷ ବୟସରେ ସିଏ ତାଙ୍କର ବ୍ୟବସାୟକୁ ଏଭଳି ଗୋଟିଏ ସ୍ଥାନକୁ ନେଇଛନ୍ତି, ଯାହାକି ଆଜିର ବହୁତ MBA କଥା କୁହନ୍ତୁ ବା ଏମିତି ବହୁତ ସାର୍ଟିଫିକେଟ୍ ଧାରି ହାର ମାନିବେ। ମୁଁ କହୁଛି ନରସିଂହପୁର, କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ପ୍ରମିଳା ମାଉସୀଙ୍କ କଥା, ଯାହାଙ୍କୁ ଆପଣ ବର୍ତ୍ତମାନ ଦେଖୁଛନ୍ତି। ମାଉସୀଙ୍କୁ ପାଖାପାଖି 80 ବର୍ଷ, କିନ୍ତୁ ଏଇ ବୟସରେ ବି ତାଙ୍କର ବିଜନେସ୍ର ସ୍କିଲ୍ ଏଭଳି, ଆପଣ ଯେତେବେଳେ ଜାଣିବେ ଆପଣ ମଧ୍ୟ ତାଜୁକ ହେବେ। ମାଉସୀ, ପ୍ରଥମତଃ ଆପଣଙ୍କୁ ମହିଳା ଦିବସ ବହୁତ ବହୁତ ଶୁଭେଚ୍ଛା ଆଉ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। କେମିତି ଅଛନ୍ତି ଆପଣ?
ଭଲ ଅଛି।
ମୁଁ ଯେମିତି କହିଲି କି ଆପଣ ବିଜନେସ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, କ'ଣ ଆପଣ ବିଜନେସ୍ କରନ୍ତି, ବ୍ୟବସାୟ କରନ୍ତି?
ମୁଁ ଆଗରୁ ଇଏ କରୁଥିଲି ଝୋଟ ଜିନିଷ। ଝୋଟ ଜିନିଷ କରୁଥିଲି। ଝୋଟ ଜିନିଷ କଲି, ରୋଜାଲିନ ମ୍ୟାଡ଼ାମ ଶିଖେଇଲେ, ମୁଁ ସମ୍ବଲପୁର ଗଲି, ବିକ୍ରି କଲି। 3 ବର୍ଷ କଲା ପରେ ଆଉ ସେଥିରେ ଲାଭବାନ ହେଇପାରିଲିନି। ତାପରେ କଲି ନଡ଼ିଆ କତା। ନଡ଼ିଆ କତା ସରକାରରୁ ମିଳିଲା ମେସିନ୍, 6ଟା ମିଳିଲା, 3 ଜଣ ସେଟ୍ ହେଲୁ, 40 ଜଣ ମହିଳା ତିଆରି କଲୁ। ଜଣେ ଆସିକି ଦୁର୍ବୃତ୍ତ କ'ଣ କଲେ, ସେ ଏକାଥରେ ଟ୍ରକ୍ ଦ୍ୱାରା ନେଲେ।
ଏବେ ଆପଣଙ୍କର କ'ଣ ବିଜନେସ୍ ରହିଛି ଯୋଉଥିପାଇଁ ଆଜି ଆପଣ ସମ୍ମାନିତ ହେଇଛନ୍ତି?
ଧୂପକାଠି କରୁଛି ବାପା।
ଆଚ୍ଛା, କେତେ ଧୂପକାଠି ଆପଣ କରୁଛନ୍ତି?
ଧୂପକାଠି ବାପା ଏଟା ମାସକୁ ମାସ ଆମର ତିଆରି ହେଉଛି। 8 ଜଣ ପିଲା ରଖିଛୁ। ପିଲା ରଖିଲା ପରେ 8ଟା କଲର୍ କରାହେଇଛି। ଯାହାର ଅସୁବିଧା ହବ ତାକୁ ପଇସା ଦିଆହବନି। ତାର ଯଦି ଖରାପ ରହିଲା କି ଅବଜେକ୍ସନ୍ କଲା ଯେ ଖରାପ ହେଇଛି, ତାକୁ ଆଉ ପଇସା ଦିଆହବନି। କିନ୍ତୁ ସବୁ ଠିକ୍ ଠିକ୍ରେ ପିଲା 8 ଜଣ କରିପାରୁଛନ୍ତି ଆଉ ଲକ୍ଷ୍ୟସ୍ଥଳୀରେ ମୁଁ ପହଞ୍ଚି।
କେତେ ଆପଣଙ୍କର ମାସକୁ ଇନକମ୍ କେତେ ଏଇ ଧୂପକାଠି ବ୍ୟବସାୟରେ?
ଧୂପକାଠି ଷ୍ଟଲ୍ ଗଲେ ଆମର ବହୁତ ଆଦାୟ ହୁଏ। ସାର୍ ମାନେ ଷ୍ଟଲ୍କୁ ପଠାନ୍ତି। ମୁଁ ଦୁଃଖୀ ବୋଲି ସେମାନେ, ପୁଅ ଚାଲି ଯାଇଛି, ସ୍ୱାମୀ ଚାଲି ଯାଇଛନ୍ତି, ସେଇଥିଲାଗି ସାର୍ ମାନେ ଶ୍ରୀକାନ୍ତ ସାରେ, ବିରାଜ ସାରେ, ସେ ବିପିନି ସାରେ ମୋତେ ଗୋଟା ଗୋଟା ଷ୍ଟଲ୍ ପଠାନ୍ତି।
କେତେ ଇନକମ୍ ହୁଏ ଆପଣଙ୍କର ମାସକୁ?
ସେଇଥିରେ ମୁଁ ମାସକୁ ମାସ କ'ଣ, ମୁଁ ଯେଉଁ ଷ୍ଟଲ୍ ଯେଉଁ ଜିନିଷ ନାଏ, ସେ ଲକ୍ଷାଧିକ ଟଙ୍କା ବିକ୍ରି କଲେ ସୁଦ୍ଧା ତାଙ୍କ ପଇସା ତାଙ୍କୁ ଦେଇ ଦେଇକି ଆଉ ଯେଉଁ ଅବଶିଷ୍ଟ ରହିଲା ପିଲାଙ୍କୁ ଦେବି, ଆଉ ଅବଶିଷ୍ଟ ରହିଲେ ପରିବାର।
କେତେ ଆପଣ ଇନକମ୍ କରନ୍ତି, ଆମେ ଲୋକମାନେ ଜାଣିବାକୁ ଚାହାନ୍ତି।
ନାଇଁ, ଲୋକମାନେ କ'ଣ, ଆମେ ଧର ଗୋଟେ ଷ୍ଟଲ୍ ଗଲେ 50-60 ହଜାର ଟଙ୍କା ନିହାତି ବିକିବୁ। ବିକ୍ରି କଲେ ସେଥିରେ ଆମର ଯାହା ହେଲେ 20, 25, 10 ଏମିତି ରହିବ। କୋଉଠି ବିକ୍ରି ହେଲା, କୋଉଠି ବିକ୍ରି ନହେଲା।
ଆପଣ ମୁଁ ଶୁଣିଥିଲି କି ଆପଣ ଯେତେବେଳେ ବ୍ୟବସାୟ କରିବାକୁ କୌଣସି ଦୋକାନକୁ ଯାଆନ୍ତି, ସେ ଲୋକମାନଙ୍କୁ କନଭିନ୍ସ କରନ୍ତି। କେମିତି ଆପଣ କନଭିନ୍ସ କରନ୍ତି ତାଙ୍କୁ, କେମିତି କୁହନ୍ତି କି ଆମ ଧୂପକାଠି ଆପଣ ନିଅନ୍ତୁ?
ନାଇଁ, ସେଇଥିଲାଗି ମୁଁ କାନ୍ଦିଥିଲି ମା ମାନଙ୍କ ଆଗରେ, ଆସଲୋ ମା ଭଉଣୀ ଅଗରବତୀକୁ ନିଅନ୍ତୁ କିଣି ମା ଭଉଣୀ, ମା ପଇସା ଦେବଟି ଗଣି ମା ଭଉଣୀ, ଆସିଲା ଓର ମାସ ମୋଠାରେ ତୁମର ନାହିଁ ବିଶ୍ୱାସ ମା ଭଉଣୀ, ବେଗେ କିଣି ନେବ ଆସ ମା ଭଉଣୀ। ବାପା ଆଗକୁ ଜାରି ରହିବ। ଆପଣ ସବୁବେଳେ ଆଣିଲେ ଦୋକାନରେ ଦେଇ ଆସିବି ତ। ହଁ, ଆଉ କିନ୍ତୁ ସବୁବେଳେ ମା ବକ୍ସକୁ ଗ୍ରହଣ କରିବେ, ଅନ୍ୟ ବକ୍ସ ନେବେନି। ଏଇଟା ଓରମାସ ଜିନିଷ। ଓରମାସ ଜିନିଷ ରଖିଲେ ତମର ବହୁତ ମଙ୍ଗଳ। ସେଇଥିଲାଗି ମୁଁ ମା ମାନଙ୍କ ପାଖରେ କାନ୍ଦଣା ଗାଇଛି। କହିଲି, ଆସ ମୋ ମା ଭଉଣୀ ଅଗରବତୀକୁ ନିଅନ୍ତୁ କିଣି ମା ଭଉଣୀ, ଆଉ ଇଏ ଆସିଲା ଖୁଦୁରୁକୁଣୀ, ଆସ ମୋ ମା ଭଉଣୀ ଅଗରବତୀକୁ ନିଅନ୍ତୁ କିଣି ମା ଭଉଣୀ, ଆସିଲା ଓର ମାସ, ମୋଠାରେ ତୁମର ନାହିଁ ବିଶ୍ୱାସ ମା ଭଉଣୀ, ଏବେ କିଣି ନେବ ଆସ ମା ଭଉଣୀ। କିନ୍ତୁ ଆମ ଅଗରବତୀ ବହୁତ ଭଲ ଓରମାସ ଜିନିଷ। ଏଇଟା କମ ରେଟରେ ପାଇକି ସୁଲଭ ରେଟରେ ନିଅ, ସୁଲଭ ରେଟରେ। ଆଉ ମୋତେ ସବୁବେଳେ ପାଇଁ ନେବ। ଆଉ କିନ୍ତୁ ଓରମାସକୁ ଆଉ କେତେଟା ଦୋକାନକୁ ବି ଆପଣ ସାଥି କରିବେ। ମୁଁ ଯେତେ ଜିନିଷ ହବ ମୁଁ ଯୋଗେଇଦେବି, ଯାହା ସବୁ ମାସରେ ଯୋଗେଇଦେବି। ହଉ ବାପା, କିନ୍ତୁ ତମର ମଙ୍ଗଳ ହଉ, ତମେ ଭଲରେ ରହ ଆଉ ଓରମାସ ଜିନିଷ ଗ୍ରହଣ କର। ବାପଲୋ ମାଲୋ କହିକି ସେମାନେ ଯେମିତି ମୋ ପାଖକୁ ଆସିବେ। ଗୀତଟା ବୋଲିଲେ ମୁଁ ବଡ଼ ବଡ଼ ଗୀତ ଗାଏ, ଗୀତ ଗାଇଲେ ସିଏ ମୋ ପାଖକୁ ଆସନ୍ତି, କିଏ ଜଣେ ଆସିଛନ୍ତି ମା ଗୀତ। ମୁଁ କହିଲି ବିକ୍ରି ନହେଲେ ତ ଆମେ କିଛି ଦୁଃଖ ସୁଖ ହେଇପାରିବା, ଆମେ କିଛି ବାଣିଜ୍ୟ ନ କର, ଧୂପକାଠି ନ ନିଅ, ଆମେ କିଛି ବସିକି ଦୁଃଖ ସୁଖ ହବା, ଦୁଃଖ ସୁଖ ଭିତରେ ମୋର ବିକ୍ରି ହେଇଯିବ।
କେତେ ବିକ୍ରି କରନ୍ତି ଆପଣ ଏମିତି ମାସକୁ?
ସେଇଟା ଗାଁ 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 କି ବୁଲିକି ବିକ୍ରି କରେ ବାପା, ଅଟୋ ନେଇକି ଗାଁ ଗାଁ କି ବୁଲି ବୁଲି ବିକ୍ରି କରେ। ଯୋଉଠି କୋଉଠି ହେଲା ଧର ମଫସଲି ଜାଗାକୁ ଗଲି, ସେଇଠି ବେଶୀ ବିକ୍ରି ହୁଏ। ଯୋଉଠି ସହର ଜାଗାକୁ ଗଲେ କେହି କିଣନ୍ତିନି, କହୁଛନ୍ତି ଏ ଆଜିକାଲି କି ଧୂପକାଠି, ଏସବୁ ବାଉଁଶ କାଠିରେ କରିଛ ଏଟା। ମୁଁ କହିଲି ମୁଁ ନାଇଁ ନାଇଁ, ଚେଞ୍ଚୁରୀ କାଠି ମୋର ବାହାରୁ ଆସୁଛି କାଠି, ମୋର ସେଇଥିଲାଗି ବହୁତ ପଇସା।
ଏବେ ସବୁ କୋଉ କୋଉ ଜାଗାକୁ ଯାଉଛି ଆପଣଙ୍କର ଧୂପକାଠି?
କୋଉ କୋଉ ଜାଗାକୁ ଯାଇଛି, କୋରାପୁଟ, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ଗଜପତି, ତାପରେ ଇଚ୍ଛାପୁର, ଏମିତି ବହୁତ ଜାଗାକୁ ମୋତେ ପଠାଉଛନ୍ତି। 38ଟା ଜାଗା ଏବେ ଏବେ ଯାଇଛି।
ଆଚ୍ଛା, କେବେ କେତେ ବୟସରୁ ଆପଣ ଏ ବ୍ୟବସାୟ ଆରମ୍ଭ କଲେ?
ମୁଁ 9 ମସିହାରୁ କରିଛି।
9 ମସିହାରୁ। ଆପଣଙ୍କୁ କେତେ ବୟସ ହେଇଥିଲା ସେତେବେଳେ?
9 ମସିହା। ମୋତେ ସେତେବେଳସିକି ହେଇଥିଲା ବାପା 55।
ଆଚ୍ଛା।
ତେଣୁ ଏଇ 55ରେ ମୁଁ ଇଏ ଝୋଟ ଜିନିଷ କଲି, ଝୋଟ ଜିନିଷ କଲି।
ଆଚ୍ଛା, ଆପଣଙ୍କର ସ୍ୱାମୀ ଚାଲିଗଲେ, ପୁଅ ଚାଲିଗଲେ, ଆପଣଙ୍କୁ କେବେ ମନ ତ ବହୁତ କଷ୍ଟ ହେଇଥିବ, କିନ୍ତୁ ଏ ପରିସ୍ଥିତିରୁ ବାହାରି ବ୍ୟବସାୟ କରିବା କେତେ ମାନେ କେମିତି ମାଇଣ୍ଡକୁ ଆପଣ ପ୍ରିପେୟାର କଲେ?
କାହିଁକି ମାଇଣ୍ଡ ପ୍ରିପେୟାର କରୁଛି? ଦେଶ ରକ୍ଷା କରିବା, ଘର ରକ୍ଷା କରିବା, ନାତି ନାତୁଣୀ ରକ୍ଷା କରିବା। ଆଉ ତାଙ୍କୁ ମୁଁ ଯଦି ବସି ପଡ଼ିବି ବୋଲେ ମୋ ପିଲାଟିଆନ ମୂର୍ଖ ହେଇଯିବେ। ତେଣୁ ପୁଅ ଝିଅ, ବଡ଼ ପୁଅର 2ଟି ପୁଅ ଝିଅ, ସାନ ପୁଅର 2ଟି ପୁଅ ଝିଅ। ସାନ ପୁଅ ରୋଗକ୍ଳାନ୍ତ, କିନ୍ତୁ ବଡ଼ ପୁଅ ଚାଲିଗଲା, ସେଇଥିରେ ମୁଁ ସାହସ ବାନ୍ଧିଲି।
ଆଚ୍ଛା, ଆଜିର ମହିଳାମାନେ ଯେଉଁମାନେ ଆପଣଙ୍କୁ ଆଜି ଏଇ ମାଧ୍ୟମରେ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, କ'ଣ କହିବେ ସେମାନଙ୍କୁ? ଆପଣଙ୍କର କ'ଣ ରହିଛି ଆଉ ଲକ୍ଷ୍ୟ, ଆପଣ କେତେ ଏମିତି ବ୍ୟବସାୟ କରିବେ ଆଉ କେମିତି ଲକ୍ଷ୍ୟ ରହିଛି, କ'ଣ ଆପଣ ଭାବନ୍ତି ଭବିଷ୍ୟତକୁ ନେଇ?
ମୁଁ ଭାବୁଛି ସବୁ ମା ମାନେ କେମିତି ଆଗକୁ ଚାଲନ୍ତୁ, ଆଗେଇ ଯାଅରେ ଆଗେଇ ଯାଅରେ କୋଟି ସୈନିକ। ମା ମାନେ ଲକ୍ଷ୍ୟ କରିକି ଆଜିକାଲି ବସି ପଡୁଛନ୍ତି ଖାଲି ଟିଭି ଆଉ ମୋବାଇଲ। ଏଇଟା ଛାଡ଼ିକି ଯଦି ଆଗକୁ ଯାଆନ୍ତେ ଆହୁରି କେତେ ମା ଆଗକୁ ପଳାନ୍ତେ, କିନ୍ତୁ ଏଇଟା ଛାଡୁନାହାନ୍ତି।
ଆଚ୍ଛା, ଶେଷ ପ୍ରଶ୍ନ ରହିବ, ଆପଣ ଚାକିରିକୁ ଭଲ ପାଆନ୍ତି ନା ବ୍ୟବସାୟକୁ ଭଲ ପାଆନ୍ତି? କାରଣ ଆଜିର ବହୁତ ଯୁବପିଢ଼ି ଚାକିରି ପାଉନାହାନ୍ତି ବୋଲି ଗୋଟେ ତାଙ୍କର ଅଭିଯୋଗ ରହୁଛି। ଆପଣ କ'ଣ କହିବେ ସେମାନଙ୍କୁ? ମହିଳାମାନଙ୍କ ସହିତ ପୁରୁଷମାନେ ମଧ୍ୟ ଏଥିରେ ଇନକ୍ଲୁଡେଡ୍।
ନିଜକୁ ନିଜେ ସ୍ୱାଭିମାନୀ ହବା ଦରକାର। ପରାଧୀନ ହବାକୁ ମୋର ମନ ପସନ୍ଦ ନାହିଁ। ଯିଏ ଚାକିରି କରୁଛନ୍ତି ଚାକର, କିନ୍ତୁ ସେ ପରାଧୀନ, ସେ ସବୁବେଳେ ପରାଧୀନ ହେଇକି ଅଛନ୍ତି। ଚାକିରି ନ କଲେ ତ ଦେଶ ଚଳିବନି, କିନ୍ତୁ ଆଉ ଚାକିରି ନ ମିଳିଲେ ଆମେ ତା ବୋଲେ ବସିକି ରହିବା? ଆମେ କିଛି କାମ କରିବା ନା, କାମ କରିକି ଆଗକୁ ବଢେଇବା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଆମ ପରିବାର ପୋଷିବା, ପୁଅ ଝିଅକୁ ପଢେଇବା, ନାତି ନାତୁଣୀଙ୍କୁ ପୁଣି ବିବାହ କରେଇବା। ଏଇଟା ଲକ୍ଷ୍ୟ କରିକି ଆଗକୁ ଚଳିଲେ ସିନା ହବ। ଆଉ ଏମିତି ଏମିତି ବସି ପଡ଼ିଲେ ତ ବସି ପଡ଼ିବା ସବୁଦିନକୁ। ଆମେ ଚାଲିବା ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଏଇଟା ହଉଛି ମୁଖ୍ୟ ଜିନିଷ।
ତେବେ
ମୁଖ୍ୟ ଜିନିଷ ନ ପହଞ୍ଚିଲେ ତମେ କୋଉ ସ୍ତରକୁ ଯାଇପାରିବନି। ଆମେ ଅନ୍ଧ ଯଷ୍ଟି ହଜେଇଲେ ସେ ଆଉ ଖୋଜିବ। ଆମେ ଯଷ୍ଟି ହଜେଇବୁନୁ, ଅନ୍ଧକାର ଅନ୍ଧକାର ଚିତ୍କାର କରିବୁନୁ। କିନ୍ତୁ ମୁଁ ଏଇ ବୟସରେ ବି ଚିନ୍ତା କରୁଛି ଆହୁରି ଆଗକୁ କେମିତି ଯିବି, ଆହୁରି ଲକ୍ଷ୍ୟ ମଲା ପର୍ଯ୍ୟନ୍ତ ମୁଁ ଏଇଟା କରିବି। ମୁଁ ଆଗକୁ ଆଗକୁ କେମିତି ଯିବି, ଆଉ 5ଟାରେ କେମିତି ପହଞ୍ଚିବି, ମୋ ସମସ୍ତଙ୍କୁ ଦେଖିବି, ନର ନାରାୟଣ ନାରାୟଣଙ୍କୁ ଦର୍ଶନ କରିବି, ଏହା ମୋ ଲକ୍ଷ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଶୁଣୁଥିଲେ ପ୍ରେରଣାଦାୟୀ ଜଣେ ମହିଳାଙ୍କର ବାଣୀ, ଯାହାକି ଆଜି ଯେତେବେଳେ ଆନ୍ତର୍ଜାତୀୟ ମହିଳା ଦିବସ, ତାଙ୍କ ବାଣୀ ଶୁଣିଲା ବେଳକୁ, ତାଙ୍କର ସଂଘର୍ଷ ଶୁଣିଲା ବେଳକୁ କୋଉଠି ନା କୋଉଠି ଲୋମ ଟାଙ୍କୁରିତ ହେବା ସହିତ ଅନେକ ପ୍ରେରଣା ମଧ୍ୟ, ମୁଁ ଯେତିକି ଅନୁଭବ କଲି, ପ୍ରେରଣା ମିଳୁଛି। ଆପଣମାନେ ଯେତେବେଳେ ଏଇ ଖବରଟିକୁ ଦେଖୁଛନ୍ତି, ଆଶା କରିବୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ମଧ୍ୟ ପ୍ରେରଣା ପାଇଥିବେ।
କି ପ୍ରକୃତରେ ମାଉସୀଙ୍କର ଯାତ୍ରା କିଭଳି ଥିଲା ଏବଂ ସେହି ଯାତ୍ରା ଭିତରେ ବି ସେ କେମିତି ସଂଘର୍ଷ କରି ଆଗକୁ ବଢ଼ିଛନ୍ତି। କଟକରୁ ଆରିତ କୁମାର ମହାପାତ୍ର ରିପୋର୍ଟ, ଖବର ଓଡ଼ିଶା।